ଏସ୍. ଡି. କାର୍ଲରିଜ୍ ବହୁତ ବୁଦ୍ଧିମାନ ବ୍ୟକ୍ତି ଥିଲେ। ତାଙ୍କ ମସ୍ତିଷ୍କ ମଧ୍ୟ ଖୁବ୍ ଉର୍ବର ଥିଲା। ପରନ୍ତୁ ତାଙ୍କ ସପକ୍ଷରେ କୌଣସି ନିଶ୍ଚିତ ଧ୍ୟେୟ ନଥିଲା। ତାଙ୍କ ଚିତ୍ତ କୌଣସି ଗୋଟିଏ କାର୍ଯ୍ୟ ଉପରେ ସ୍ଥିର ରହୁନଥିଲା। ପ୍ରାୟତଃ ତାହା ବହୁଚିତ୍ତରେ ବାତାବରଣରେ ରହୁଥିଲା। ବହୁଚିତ୍ତତା ତା ଶକ୍ତିକୁ ଖାଇଗଲା, ତାକୁ ଚୁଷିଦେଲା ଆଉ ତା ଜୀବନକୁ ଦୁଃଖୀ ଆଉ ଅସଫଳ କରିଦେଲା। ତା ଜୀବନ ସ୍ୱପ୍ନରେ ବିତୁଥିଲା ଆଉ ସ୍ୱପ୍ନ କଳ୍ପନାରେ ହିଁ ତାର ମୃତ୍ୟୁ ମଧ୍ୟ ହୋଇଗଲା। ଦିନରାତି ସେ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଥିଲା। ସେ ପ୍ରତିଦିନ ନୂଆ ନିଶ୍ଚୟ କରୁଥିଲା। ସେ କିଛି ନା କିଛି କରିବାକୁ ଚାହୁଁଥିଲା, କିନ୍ତୁ କିଛି ହେଲେ କରିପାରିଲା ନାହିଁ। ଆଉ ଶେଷରେ ଏ କଳ୍ପନାରେ ବୁଡ଼ି ଉଠି ଏ ସଂସାରରୁ ପ୍ରସ୍ଥାନ କରିଗଲା। ତା ମୃତ୍ୟୁ ପରେ ଯେତେବେଳେ ତା କୋଠରୀର କାଗଜପତ୍ର ଖୋଜାଗଲା, ସେତେବେଳେ ଜଣାଗଲା ଯେ ସେ ଦର୍ଶନ ଆଉ ମନୋବିଜ୍ଞାନ ଉପରେ ପାଖାପାଖି 40,000 ନିବନ୍ଧ ଲେଖିଥିଲେ, କିନ୍ତୁ ସବୁତକ ଅଧା ଥିଲା। ସେଥିରେ ଗୋଟିଏ ବି ନିବନ୍ଧ ପୂରା ନଥିଲା। ସେ ଗୋଟିଏ ନିବନ୍ଧ ଲେଖୁ ଲେଖୁ କିଛି ସମୟ ପରେ ତାକୁ ଛାଡ଼ି ଆଉ ଏକ ବିଷୟରେ ଲେଖିବାକୁ ଆରମ୍ଭ କରିଦିଅନ୍ତି। ଏହି ଗୋଳମାଳିଆ ମାନସିକ ସ୍ଥିତିରେ ଏକାଗ୍ରତାର ମହାନ ଶକ୍ତିର ମହତ୍ତ୍ୱ ଆଉ ମୂଲ୍ୟକୁ ସେ ବୁଝିପାରିଲେ ନାହିଁ। ଏହି ପ୍ରକାରେ ସେ ନିଜ ପାଇଁ ମଧ୍ୟ କିଛି କରିପାରିଲେ ନାହିଁ ଆଉ ସଂସାର ମଧ୍ୟ ତାଙ୍କ ଜ୍ଞାନରୁ ଲାଭ ଉଠାଇବାକୁ ବଞ୍ଚିତ ହେଲା। ଏଡମ୍ସ କହୁଥିଲେ ଯେ ଲର୍ଡ଼ ବ୍ରୋସ୍ ଲର୍ଡ଼ କ୍ୟାନିଂଙ୍କ ପରେ ହିଁ ପ୍ରତିଭାସମ୍ପନ୍ନ ବ୍ୟକ୍ତି ଥିଲେ। ଯଦ୍ୟପି ସେ ଆଇନ ପେଶାରେ ଲର୍ଡ଼ ଚାନ୍ସେଲର ପଦ ପ୍ରାପ୍ତ କରି ଦେଇଥିଲେ, ବୈଜ୍ଞାନିକ ଅନୁସନ୍ଧାନର କାରଣରୁ ତାଙ୍କୁ ପ୍ରଶଂସା ମଧ୍ୟ ମିଳିଥିଲା, ତଥାପି ତାଙ୍କ ଜୀବନ ଅସଫଳ ଥିଲା। ସେ ସବୁକିଛି ଥିଲେ, କିନ୍ତୁ କେବେ ବି ଗୋଟିଏ କାର୍ଯ୍ୟରେ ତିଷ୍ଠି ପାରିଲେ ନାହିଁ। ଅତ୍ୟନ୍ତ ସୁଯୋଗ୍ୟ ବ୍ୟକ୍ତି ହେବା ପରେ ମଧ୍ୟ ଇତିହାସ ଅଥବା ସାହିତ୍ୟରେ ସେ କୌଣସି ସ୍ଥାୟୀ ଆସନ ତିଆରି କରିପାରିଲେ ନାହିଁ। ତାଙ୍କ ଯଶ ତାଙ୍କର ଜୀବନ କାଳରେ ହିଁ ଧୂମିଳ ପଡ଼ିବାକୁ ଲାଗିଥିଲା। କୁମାରୀ ମାର୍ଟିନୋ ତାଙ୍କ ଜୀବନର ଏକ ଘଟଣାର ବର୍ଣ୍ଣନା ଏହି ପ୍ରକାର କରିଛନ୍ତି। ଦିନେ କିଛି ଲୋକ ତାଙ୍କ ଘରକୁ ଆସିଲେ। ଜଣେ ଫଟୋଗ୍ରାଫର ସମସ୍ତଙ୍କ ସହିତ ତାଙ୍କର ଗୋଟିଏ ବିଶେଷ ଚିତ୍ର ନେବାକୁ ଚାହିଁଲା। ସେ ଲର୍ଡ଼ ମହୋଦୟଙ୍କୁ ନିବେଦନ କଲା ଯେ ସେ କେବଳ 5 ସେକେଣ୍ଡ ବିନା ହଲଚଲରେ ବସି ରହନ୍ତୁ। ସେ ସେକଥା ମାନି ତ ନେଲେ, କିନ୍ତୁ ଠିକ୍ ସମୟରେ ସେ ହଲିଗଲେ। ଫଳରେ ଚିତ୍ରରେ କଳାଦାଗ ପଡ଼ିଗଲା। ଏହି ଘଟଣାରେ ଗୋଟିଏ ବଡ଼ ମହତ୍ତ୍ୱର କଥା ଅଛି। ସେ ନିଜ ସମୟରେ ସେହି ଶତାବ୍ଦୀର ବହୁତ ମହାନ ବ୍ୟକ୍ତି କୁହାଉଥିଲେ, କିନ୍ତୁ ତାଙ୍କଠାରେ ସ୍ଥିରତା ଏବଂ ଏକାଗ୍ରତା ନଥିଲା। ଯେଉଁଠି ଯାଉଥିଲେ ଦାଗ ପଡ଼ି ହିଁ ଯାଉଥିଲା। ଏ ସଂସାରରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯାହାଙ୍କ ଜୀବନରେ ଏକାଗ୍ରତା ଆଉ ସ୍ଥିରତା ନଥିବା କାରଣରୁ ହିଁ ଦାଗ ପଡ଼ିଯାଇଛି। ପାଶ୍ଚାତ୍ୟ ଦେଶରେ ଚାକିରି ଖୋଜି ବୁଲୁଥିବା ଯୁବକଙ୍କୁ ଏକଥା ପଚରାଯାଏନି କି ତୁମେ କେଉଁ ସ୍କୁଲ ଅବା କଲେଜରୁ ଶିକ୍ଷା ପ୍ରାପ୍ତ କରିଛ କିମ୍ବା ତୁମ ବାପା ଜେଜେବାପା କିଏ ଥିଲେ। ତାଙ୍କୁ କେବଳ ଗୋଟିଏ କଥା ପଚରାଯାଏ କି ତୁମେ କ'ଣ କରିପାରିବ? ବୈଜ୍ଞାନିକଙ୍କ କହିବା କଥା ଯେ କେବଳ 1 ଏକର ଜମିର ଘାସରେ ଏତେ ଶକ୍ତି ଭରି ରହିଛି ଯେ ସେଥିରେ ସଂସାରର ସମସ୍ତ ମୋଟର ଆଉ ଚକିର ସଞ୍ଚାଳନ କରାଯାଇପାରିବ। ଆବଶ୍ୟକତା ଅଛି କେବଳ ସେହି ଶକ୍ତିର ଏକ ବାଷ୍ପ ଇଞ୍ଜିନର ପିଷ୍ଟନ ରଡ଼୍ ଉପରେ କେନ୍ଦ୍ରୀଭୂତ କରିବା। ସେହି ଶକ୍ତି ବିଚ୍ଛୁରିତ ଅବସ୍ଥାରେ ପଡ଼ିଅଛି। ଅତଏବ ବିଜ୍ଞାନ ଆଉ ଉପଯୋଗିତାର ଦୃଷ୍ଟିରୁ ସେ କୌଣସି କାମର ନୁହେଁ। ଏହି ପ୍ରକାର ଏପରି ହଜାର ଲକ୍ଷ ବ୍ୟକ୍ତି ଅଛନ୍ତି, ଯାହା ପାଖରେ ଜ୍ଞାନ ଅଛି, ଯାହାଙ୍କର ଶକ୍ତି ବି ରହିଛି, କିନ୍ତୁ ସେ ତାକୁ କୌଣସି ଗୋଟିଏ ନିଶ୍ଚିତ ଧ୍ୟେୟ ଅଥବା ସ୍ଥାନରେ କେନ୍ଦ୍ରୀଭୂତ କରିବାକୁ ଅସମର୍ଥ ଅଟନ୍ତି। ଏଥିପାଇଁ ସେ ସର୍ବଦା ବିଫଳ ରହନ୍ତି। ଶକ୍ତିକୁ ବିଛାଡ଼ି ଦେଲେ ତା'ର ଅପବ୍ୟୟ କେବଳ ହୁଏନା, ବରଂ ଶୀଘ୍ର କାର୍ଯ୍ୟ କରିବାର ଉତ୍ସାହ ମଧ୍ୟ ନଷ୍ଟ ହୋଇଯାଏ। କେବଳ କଳ୍ପନାର ଆଧାର ଉପରେ ଅଥବା ଖିଆଲର ଝୁଙ୍କରେ କାର୍ଯ୍ୟ କରିବା ଠିକ୍ ହୁଏ ନାହିଁ। ବ୍ୟକ୍ତି ଯେଉଁ କାର୍ଯ୍ୟ ବି କରିବ, ପ୍ରଥମେ ତା'ର ରୂପରେଖ ତିଆରି କରିବା ଦରକାର। ଆଉ ପୁଣି ନିଶ୍ଚିତ ଯୋଜନା ତିଆରି କରି ତାରି ଅନୁସାରେ ସାହସ ଆଉ ଦୃଢ଼ତାର ସହିତ ନିଜ ପାଦ ଆଗକୁ ବଢ଼ାଇ ଚାଲିବା ଦରକାର। ଆମର ଯୁବ ଛାତ୍ରଶକ୍ତି ତାହେଲେ କରୁଛନ୍ତି କ'ଣ? ତାଙ୍କର ଅଧିକାଂଶ ଜୀବନ କ୍ରନ୍ଦନ ବିଳାପରେ କାହିଁକି କଟେ?
ଏହାର କାରଣ ଏଇଆ ଯେ ତାଙ୍କ ସାମ୍ନାରେ କୌଣସି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ। ସେମାନେ ପ୍ରାୟ ଏଭଳି ସାହିତ୍ୟ ପଢ଼ନ୍ତି, ଏଭଳି ପୁସ୍ତକ ପଢ଼ନ୍ତି, ଯାହାର ତାଙ୍କ କାର୍ଯ୍ୟ ସହିତ କୌଣସି ସମ୍ବନ୍ଧ ନଥାଏ। ଏହା ବ୍ୟତୀତ ସେ ପ୍ରାୟ ନିଜ ଖ୍ୟାତିକୁ ବଖାଣିଥାନ୍ତି କି ଏସବୁ ଆଗକୁ ଯାଇ କାମ ଦେବ। ବର୍ତ୍ତମାନ ଆଡ଼େ ଧ୍ୟାନ ନ ଦେବା ତଥା ଭବିଷ୍ୟତର ମଧୁର ଆଶା ଆଉ କଳ୍ପନାର କାରଣରୁ ଆଜିର ଜୀବନକୁ ସଙ୍କଟପୂର୍ଣ୍ଣ କରିନେବା ବଡ଼ ଭୁଲ ଅଟେ। ନବଯୁବକଙ୍କୁ ପ୍ରାୟ ଏହା ଶିଖାଯାଏ ଯେ କି ସେ ନିଜ ଧ୍ୟେୟ ଅଥବା ଆଦର୍ଶ ଖୁବ୍ ଉଚ୍ଚ ରଖନ୍ତୁ, କିନ୍ତୁ ତାଙ୍କୁ ଏକଥା କେହି କୁହନ୍ତି ନାହିଁ ଯେ ସେ ସେହି ସୀମାକୁ ନିଜର ଲକ୍ଷ୍ୟ କରନ୍ତୁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାଙ୍କର ଶକ୍ତି ଅଛି। ଆକାଶ ଆଡ଼କୁ ମୁହଁ କରି ତୀର ଚଳାଇବା ଆଉ ଏକଥା ଭାବିବା କି ଏହା ଗଛର ଅଗକୁ ଛୁଇଁ ଟପି ଚାଲିଯିବ, ପାଗଳ ବ୍ୟକ୍ତିଙ୍କର କାର୍ଯ୍ୟ ଅଟେ। ଆପଣଙ୍କର ଜାଣି ରଖିବା ଦରକାର ଯେ ଧନୁରୁ ଛଡ଼ାଯାଇଥିବା ଶର ବାୟୁମଣ୍ଡଳର ଇଆଡ଼େ ସିଆଡ଼େ ନଜର ପକାଏ ନାହିଁ, ଏଠି ସେଠି ବୁଲେ ନାହିଁ। ସେ ତ ସିଧା ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲେ। ଆକାଶରେ ବହୁତ ତାରା ଉଜ୍ଜ୍ୱଳ ଦେଖାଯାଆନ୍ତି, କିନ୍ତୁ ଦିଗ୍ଦର୍ଶକ ଯନ୍ତ୍ରର କଣ୍ଟା ଆକାଶରେ ଉଜ୍ଜ୍ୱଳ ଦେଖାଯାଉଥିବା ସେଇ ତାରାଙ୍କ ଆଡ଼େ ଝୁଙ୍କିବା ତ ଦୂରର କଥା, କେବେ ନଜର ମଧ୍ୟ ପକାଏ ନାହିଁ। ସେସବୁ ଉଜ୍ଜ୍ୱଳ ପଦାର୍ଥକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରିଥାଏ। ସୂର୍ଯ୍ୟ ତାର ଆଖି ଝଲସାଇ ଦିଏ। ଲଞ୍ଜା ତାରା ଆଗକୁ ଆସି ତାକୁ ମାର୍ଗ ଦେଖାଇବାର ଚେଷ୍ଟା କରେ। ଛୋଟ ଛୋଟ ତାରାମାନେ ଝିଲିମିଲି ଆଲୋକ ଦେଖାଇ ତାର ପ୍ରୀତି ବିସ୍ତାର କରିବାକୁ ଚାହାନ୍ତି, ସ୍ନେହଭାଜନ ହେବାକୁ ଚାହାନ୍ତି, କିନ୍ତୁ ନିଜ ଲକ୍ଷ୍ୟର ପୂର୍ତ୍ତିରେ ଲାଗିଥିବା ସେ ଭୁଲରେ ସିଧା ଇଆଡ଼େ ସିଆଡ଼େ ଦେଖେ ନାହିଁ। ସୂର୍ଯ୍ୟଙ୍କ ପ୍ରକାଶ ତୀବ୍ର ହୋଇଥାଏ, ତୋଫାନ ବି ଉଠେ, କ'ଣ କ'ଣ ନ ହୁଏ, ସବୁକିଛି ହୁଏ, କିନ୍ତୁ ତା ମୁହଁ ଧ୍ରୁବତାରା ଆଡ଼େ ହିଁ ରହିଥାଏ। ଏହିପରି ଆମ ଜୀବନ ରୂପୀ ମାର୍ଗରେ ସହସ୍ର ପ୍ରକାଶ ରୂପୀ ପ୍ରଲୋଭନ ଆସିବ, ଯିଏ ଆମକୁ ନିଜର ଉଜ୍ଜ୍ୱଳତା ଦେଖାଇ ବିପଥଗାମୀ କରିବାକୁ ଚେଷ୍ଟା କରିବେ। ତାଙ୍କର ଚେଷ୍ଟା ହେବ କି ଆମକୁ ନିଜ କର୍ତ୍ତବ୍ୟ ଆଉ ସତ୍ମାର୍ଗରୁ ବିଚ୍ୟୁତ କରିଦେବା। କିନ୍ତୁ ଆମର ଦରକାର କି ଆମେ ଆମର ଧ୍ୟେୟର କଣ୍ଟାକୁ ଆଶାନୁରୂପୀ ଧ୍ରୁବତାରା ଆଡ଼ୁ କଦାପି ହଟାଇବାକୁ ଦେବା ନାହିଁ, ବିଚଳିତ ହେବାକୁ ଦେବା ନାହିଁ।